ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଛି ସକାଳର 7:30। Good morning to all. ଆଉ ମୁଁ ମୋର ନିଦରୁ ଉଠିକି ମୁଣ୍ଡଟା ଟିକେ କୁଣ୍ଡେଇ ନେଇଛି, ଆଉ ଗୋଟେ ହାତରେ କଲିନ, ଗୋଟେ ହାତରେ କପଡ଼ା ଧରିକି ଚାଲି ଆସିଛି ବେଡ଼ଟାକୁ ସଫା କରିବା ପାଇଁ। କାହିଁକି ନା ଏଇ ଯେଉଁ ଘରେ ସବୁ ଇଲେକ୍ଟ୍ରିକାଲ କାମ ହେଇଥିଲା, ଡ୍ରିଲିଂ ସବୁ କରାହେଇକି ସବୁ କଣ୍ଟା ମରା ହେଇଥିଲା, ସେଇଥିପାଇଁ ସବୁ ଧୂଳି ବସିଯାଇଛି। ଏଇ ଯେଉଁ ବେଡ଼୍ରେ ଡିଜାଇନ୍ ହେଇଛି କାଠର, ତା ଭିତରେ ଧୂଳି ବସିଯାଇଛି। ଆଉ ଅଜୁ ବି ସେପଟେ ଆସିସାରିଲେନି, ସେ ବ୍ରେକଫାଷ୍ଟ କରିବା ପାଇଁ ଆସିଛନ୍ତି। ଦେଲେ ବ୍ରେକଫାଷ୍ଟ କରିସାରିକି ଅଫିସ୍ ଯିବେ। ଆଉ ମୁଁ ବେଡ଼ଟାକୁ ପୋଛି ଦେଇକି ଏବେ ବେଡ଼ଟା ସଜାଡ଼ିବା ପାଇଁ ଚାଲି ଆସିଛି, ଦେଖିପାରୁଥିବେ। ଆଉ ଏଇ ବେଡ଼୍ର ବେଡ଼ସିଟ୍ଟା ସେତେ ଦିନୁ ଚେଞ୍ଜ ହେଇନି, କାହିଁକି ନା ଏଇ ଯେଉଁ ଆମର ୱାସିଂ ମେସିନ୍ କନେକ୍ସନ୍ ହେଇଛି ହଲ୍ରେ କି ସେଇ ୱାସିଂ ମେସିନ୍ କନେକ୍ସନ୍ ପାଖରେ ଯେଉଁ ଟ୍ୟାପ୍ରୁ ପାଣି ୱାସିଂ ମେସିନ୍ ଭିତରକୁ ଯିବ, ସେଇ ଟ୍ୟାପ୍ଟା ଲାଗିନି। ଆଉ କିଛି ଦିନ ମାନେ ଅଜୁ କହିଛନ୍ତି ୟାରି ଭିତରେ ମିସ୍ତ୍ରୀ ଆସିକିନା ଅଜୁ ଆଣିକି ଲଗେଇଦେବେ ସେଇ ଟ୍ୟାପ୍ଟା। ଦେଲେ ୱାସିଂ ମେସିନ୍ରେ ଏସବୁ ବେଡ଼ସିଟ୍ ଗୁଡ଼ା ବଡ଼ ବଡ଼ କଚାଯିବ। ଆଉ ଛୋଟିଆ ମୋଟିଆ କପଡ଼ା, ଏମିତି ଡେଲି ୟୁଜ୍ କପଡ଼ା, ମୁଁ ସେଗୁଡ଼ା ତ ହାତରେ ହିଁ କାଚି ଦେଉଛି। ଆଉ ଏତେ ବଡ଼ ବଡ଼ ବେଡ଼ସିଟ୍ ସେଗୁଡ଼ା ତ ମେସିନ୍ ଛଡ଼ା ମୁଁ କାଚି ପାରିବିନି ସେମିତି। ଆଉ ଆଜି ଘରର ସବୁ ବହୁତ କିଛି କାମ ତ କରିବି ବୋଲି ଭାବିଛି। ଯାହା ଟିକେ ଅଳ୍ପ ଛୋଟ ମୋଟିଆ କାମ ଅଛି, ସେଗୁଡ଼ା ସବୁ ପୁରା ସାରିକିନା ଗଛେଇକି ରଖିବି ସବୁ। ଆଉ ଚାଲନ୍ତୁ, ମୁଁ ସବୁ କାମ ଗୁଡ଼ା କରୁଛି, ଆପଣମାନେ ଦେଖିବା ଦେଖନ୍ତୁ। ଆଉ କେତେ ଦିନ ବି କାମର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନି କିଛି ବି। ଆଉ ଏପଟେ ଦେଖିବା, ଆଉ ଅଜୁ ପଛପଟେ ବସିଛନ୍ତି, ସେ ଖାଉଛନ୍ତି ଡାଇନିଂରେ ବସିକିନା, କାହିଁକିନା ଘର ଭିତରେ ମୁଁ କାମ କରୁଥିଲି। ଆଉ ଏଇସବୁ କପଡ଼ା ଗୁଡ଼ା ସବୁ ନୂଆ ଯେତିକି କପଡ଼ା ଅଳ୍ପ ଅଳ୍ପ କରିକିନା ହାତରେ କାଚିକି ରଖିଥିଲି, ସେ ଘର ମାନେ ସେ ରୁମ୍ର ଖଟ ଉପରେ ରଖିଥିଲି, ବେଡ଼୍ ଉପରେ। ତାକୁ ସବୁ ଭାଙ୍ଗ କରିକିନା ସୋକେସ୍ରେ ରଖିଦେଇକି ଆସିଲି। ଆଉ ଗ୍ୟାସ୍ ବି ପୋଛି ନେଇଛି। ସେତେ ବେଶୀ ଗ୍ୟାସ୍ ଚୁଲା ଅସନା ହେଇନଥିଲା, ତଥାପି ଗୋଟେ ପୋଛିବା କଥା ପୋଛିଦେଲି। ଆଉ ଗ୍ୟାସ୍ ପୋଛିକିନା ଯେମିତି ମୁଁ ସବୁଦିନ ଆଗେ ଖାଲି ପାଣିରେ ବାସନ ଧୋଇକି ତାପରେ ଭିମ୍ ଜେଲ୍ରେ ମାଜେ, ସେଇଭଳିଆ କରୁଛି। ଆଜି ବି ଚାଲି ଆସିଛି ବାସନ ମାଜିବା ପାଇଁ। ଆଉ ବେସିନ୍ଟା କେତେ ଜାମ୍ ହେଇଥିଲା ଦେଖିପାରୁଥିବେ ଆଗରୁ, କାହିଁକି ନା ଯାହା ଅଜୁ ବ୍ରେକଫାଷ୍ଟ କରିକିନା ପିଆଜ ଚୋପା ବେସିନ୍ରେ ହିଁ ପକାଇ ଦେଇଥିଲେ, ସେଇଥିପାଇଁ ବେସିନ୍ ଜାମ୍ ହେଇକିନା ପୁରା ପାଣି ଆଉ ଯାଉନଥିଲା, ପୁରା ଭର୍ତ୍ତି ହେଇଯାଉଥିଲା। ସେଗୁଡ଼ା କାଢ଼ିକିନା ମୁଁ ଡଷ୍ଟବିନ୍ରେ ପକାଇଲି, ତାପରେ ଯାଇକି ପାଣିଟା ମାନେ କ'ଣ ଗଲା। ଏବେ ବାସନ ଗୁଡ଼ା ସବୁ ମାଜିକି ରଖିଦେବି। ବାସନ ମାଜି ସାରିକି ରଖିଲା ପରେ ଆହୁରି କିଛି ଘରର କାମ ଟିକେ କରିବି, ନହେଲେ ବାସନଟା ମାଜି ଦେଇକି ଯିବି ଗାଧୋଇବା ପାଇଁ। ଆଉ ବାସନଟା ମାଜି ଦେଇଛି, ଦେଖିପାରୁଥିବେ। ଏଇଠି ଛୋଟିଆ ବେସିନ୍ ତ, ଆଉ ବେସିନ୍ଟା ମାଜିବା ପାଇଁ ସେତେ ସମୟ ଲାଗେନି, ସେଠି ତ ବଡ଼ ବେସିନ୍ ଥାଏ ନା, ସେଇଥିପାଇଁ କି। ତ ଏଇ ଯେ ଅଜୁ ଆଜି ମାର୍କେଟିଂରୁ ଜହ୍ନି ନେଇ ଆସିଛନ୍ତି। କେତେ ବଡ଼ ବଡ଼ ଜହ୍ନି, ଏ ତ ଛାଡ଼ିବାକୁ ହିଁ ନାରାଜ। ଆଇଲା ଜହ୍ନି ଆଉ ପୋସ୍ତ, ଆଉ ଏଇଠି ରହିଲା ଏଇ ଯେ ଛତୁ ନେଇ ଆସିଛନ୍ତି। ଆଜି ସବୁ ରୋଷେଇ ହେବ ଏଗୁଡ଼ା। ତ ମୁଁ ମୋର ଗାଧୁଆ ଫାଧୁଆ ସାରିକି ଚାଲି ଆସିଲିନି, ଆଉ ଘର ଝାଡ଼ୁ ଲଗେଇକି ଗାଧୋଇବା ପାଇଁ ଚାଲି ଯାଇଥିଲି। ଗାଧେଇକି ଆସିକିନା ଠାକୁରଙ୍କ ପୂଜା ବି ସାରି ଦେଇଛି। ଚାଲନ୍ତୁ ଦେଖାଉଛି। ଏଇ ଯେ ଠାକୁରଙ୍କ ପୂଜା ବି ସାରି ଦେଇଛି। ଆଉ ଆଜି ରୋଷେଇ ଯାଉଛି କରିବି, ଏବେ ରୋଷେଇର ପ୍ରିପାରେସନ୍ କରିବି। ଆଉ ଗାଧେଇବା ଯିବା ଆଗରୁ, ମାନେ ଗାଧେଇବା ପାଇଁ ଯିବା ଆଗରୁ ପୋସ୍ତଟା ଭିଜେ ପାଣିରେ ଭିଜେଇ ଦେଇକିନା ଯାଇଥିଲି, ଯେମିତି ବାଟିବା ପାଇଁ ସୁବିଧା ହେବ। ଆଉ ସନସେଟ୍ ଆମର ଦେଖିପାରୁଥିବେ, ପୁରା ପିକଅପ୍, ପୁରା ଭର୍ତ୍ତି ସନସେଟ୍। ଏଇ ଯେ ପୋସ୍ତ, ଜିରା ଆଉ ଅଳ୍ପ କିନା ଧଳା ସୋରିଷ, ତାକୁ ବତୁରେଇ ଦେଇକିନା ଯାଇଥିଲି, ବାଟିବା ପାଇଁ ସହଜ ହେବ ଦିନ। ଆଉ ଏବେ ଯାଉଛି, ଅଜୁ ଗୋଟେ ଜିନିଷ ଆଣିଛନ୍ତି ଆଜି, ସେଇଟା ଆପଣମାନଙ୍କୁ ବି ଦେଖେଇବି। ଆଉ ମୁଁ ସେଇଟା ଆଜି ବ୍ରେକଫାଷ୍ଟରେ ଖାଇନେବି। ଏବେ ଯାଉଛି। ଅଜୁ ଆସିଥିଲେ ସେତେବେଳେ, ଯେତେବେଳେ ମୁଁ ଘର କାମ କରୁଥିଲି, ସେ ବ୍ରେକଫାଷ୍ଟ କରି ନେଇକି ଯାଇଛନ୍ତି। ଆଉ ଚାଲନ୍ତୁ ଦେଖାଉଛି କ'ଣ ଆଣିଛନ୍ତି ଅଜୁ। ଚାଲନ୍ତୁ ଦେଖାଉଛି କ'ଣ ଆଣିଛନ୍ତି ଅଜୁ।
ଆଜି ଏଇ ଯେ ଏଇଟା କ'ଣ କି ପିଠା? ଆରିସା ପିଠା କୁହନ୍ତି ୟାକୁ କେଉଁଠି। ସେ ଆଣିଛନ୍ତି କିଣିକିନା। ଆଉ ଚାଲନ୍ତୁ, ୟା ଏଥିରୁ ମୁଁ ଗୋଟେ ଖାଇନେବି, ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟ କରିକିନା, କାହିଁକିନା ଅଜୁଙ୍କର ଆଜି କେଉଁଠି ଯିବାର ଅଛି, ସେଇଥିପାଇଁ ସେ ଜଲ୍ଦି ଖାଇକିନା ଭାତ ଖାଇବେ। ତ ଯାଉଛି ବ୍ରେକଫାଷ୍ଟ ଏଇଟାରୁ ଗୋଟେ କରିନେଇକି ରୋଷେଇ ପାଇଁ ବସେଇଦେବି, ସବୁ ପ୍ରିପାରେସନ୍ କରିନେବି। ଚାଲନ୍ତୁ। ଏଇ ଯେ ବ୍ରେକଫାଷ୍ଟ କରିକିନା ମୁଁ ଏଠି ଚାଲି ଆସିଛି। ବ୍ରେକଫାଷ୍ଟ ଏଇଟା ଯେଉଁ କହୁଥିଲି ମୁଁ ଆରିସା ପିଠା, ସେଇଟା ଆରିସା ପିଠା ନୁହଁ, ସେଇଟା ହେଉଛି କାକରା ପିଠା। ମୁଁ ମାନେ ଭୁଲରେ କହିଦେଇଥିଲି ଆରିସା ପିଠା। ମୁଁ ସେତେ ପିଠା ବିଷୟରେ ମୋର ସେତେ ନଲେଜ୍ ନାହିଁ। ମାଆଙ୍କୁ ଭିଡ଼ିଓ କଲ୍ କରିକିନା ଦେଖାଉଥିଲି, ମାଆ କହିଲେ ସେଇଟା ଆରିସା ନୁହଁ, କାକରା ପିଠା ବୋଲି। ତ ଆପଣମାନଙ୍କୁ ବି ଜଣେଇଦେଲି। ଆଉ ଏମିତି ମୋର ଛୋଟିଆ ମୋଟିଆ ମାନେ ଭୁଲକୁ ଧରିବେନି। ଯେଉଁଟା ମୁଁ ଜାଣିନଥିବି ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିକିନା ମୋତେ ଜଣେଇଦେବେ ଯେ ଏଇଟା ଯେଉଁଟା ବି ମୁଁ ଜାଣିନଥିବି କହିଥିବି ଭିଡ଼ିଓରେ। ଆଉ ଏଠି ସବୁ ଯେହେତୁ ଆଜି ଅଜୁ ଜହ୍ନି ନେଇ ଆସିଥିଲେ ମାର୍କେଟରୁ, ପୋସ୍ତ ବି ନେଇ ଆସିଥିଲେ, ସେଇଥିପାଇଁ ମସଲା ମସଲି ସବୁ କାଟିକିନା ରଖିଦେଇଛି। ଦେଖିପାରୁଥିବେ, ଜହ୍ନି ଆଳୁ ପୋସ୍ତ ହେବ। ଆଉ ଛତୁଟାକୁ କାଟି ନେଉଛି। ଦେଲେ ଛତୁ କାଟି ନେଇ ସାରିଲା ପରେ ଯିବି ରୋଷେଇ କରିବା ପାଇଁ। ଛତୁ ଭଜା କରିବି ଆଉ ଦେଲେ ଛତୁ ଭଜା କରିବି ଆଉ ରୋଷେଇ କରିବି। ଆଉ ସବୁ କାଟି ନେଇକିନା, ପରିବା କାଟି ନେଇକି ପରିବା ଚୋପା ଗୁଡ଼ା ଏଇ ପାଛିଆରେ ରଖି ନେଉଛି। ଦେଲେ ଯିବି ୟାକୁ ପକାଇବା ପାଇଁ। ପକେଇ ଆସେ, କଥା ହେଉଛି ମୁଁ ଆପଣଙ୍କ ସହିତ। ତ ରୋଷେଇ ପାଇଁ ତ ସବୁ ପ୍ରିପାରେସନ୍ କରିନେଇଛି, ଦେଖିଲେ ଏଇଠି ସବୁ। ଆଉ ଏଇ ଯେ ଆଉ ଏପଟେ ଭାତ ବି ବସେଇ ଦେଇଛି। ଆଉ ଯେଉଁ କହୁଥିଲି ଯେଉଁ ଆମ ଟିଭିରେ ଡିସ୍ ଲାଗିନି, ତ ଡିସ୍ ଲଗାଇବା ପାଇଁ ଲୋକ ଆସିଛନ୍ତି। ତ ମୁଁ ଏପଟେ ସେପଟେ ରହିବି, ଲୋକ ଯାଇସାରିଲେ, ଅଜୁ ବି ଆସୁଛନ୍ତି ରାସ୍ତାରେ, ରୋଷେଇ କରିବି। ଦେଖାଯାଉ, ଦୁଇପଟକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ମୋତେ। ଚାଲନ୍ତୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଛାତରେ ସବୁ ମିସ୍ତ୍ରୀ ଆସିଛନ୍ତି ଡିସ୍ ଲଗାଇବା ପାଇଁ। ସେ ତାଙ୍କର ସବୁ ଯନ୍ତ୍ରପାତି କାଢ଼ିକିନା ରଖୁଛନ୍ତି ଲଗାଇବେ। ଆଉ ମୁଁ ଆମର ରୁମ୍ ଚାରିପଟର ଭିୟୁଟା ଆପଣମାନଙ୍କୁ ଥରେ ଦେଖେଇଦେଲି, କେତେ ବଢ଼ିଆ ସୁନ୍ଦର ଭିୟୁ ହେଇଛି ଦେଖିପାରୁଥିବେ। ଆଉ ଏଇଠି ସେ ଡ୍ରିଲ୍ ମେସିନ୍ରେ ଡ୍ରିଲ୍ କରିକିନା ସବୁ ନାଟ୍ ଫାଟ୍ ଟାଇଟ୍ କରୁଛନ୍ତି, ଦେଖିପାରୁଥିବେ। ଦେଲେ ଡିଶ୍ଟା ଲଗେଇ ସାରିଲେ ପୁରା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଦେଖେଇବି ଆସିକିନା। ଏବେ ମୁଁ ତ ଫିଲହାଲ ତଳକୁ ଯାଉଛି। ମୋର ରୋଷେଇବାସ ସବୁ ପୁରା କମ୍ପ୍ଲିଟ୍। ଆଉ ସେପଟେ ସବୁ ଦେଖିପାରୁଥିବେ, ଏଇ ଯେଉଁ ଝରକା ପଟ ଦେଖାଯାଉନି ଲାଇଟ୍ ପାଇଁ। ଆଉ ଝରକା ପଟ ଦେଇକି ସେଠି ଉପରେ ଡିସ୍ ଲାଗୁଛି ଛାତ ଉପରେ। ଚାଲନ୍ତୁ ରୋଷେଇବାସ ତଳକୁ। ମୁଁ ବାରମ୍ବାର କାହିଁକି ଯାଉଛି, ଏଇ ବାରମ୍ବାର ପବନରେ ଉଡ଼ିଯାଉଛି, ଏତେ ପବନ ଦେଉଛି। ଚାଲନ୍ତୁ କ'ଣ କ'ଣ ସବୁ ରୋଷେଇ କରୁଛି ଦେଖେଇ ଦେଉଛି ଆପଣମାନଙ୍କୁ ଥରେ ଝଲକ। ଆଉ ଦେଲେ ଉପରକୁ ନେଇଯିବି ଆପଣମାନଙ୍କୁ ଦେଖାଇବା ପାଇଁ ଡିସ୍ ଯେଉଁ ଲାଗୁଛି। ଏଇ ଯେଉଁ ରହିଲା ଭାତ, ଆଉ ବାସନ ବାହାରିଥିଲା ଧୋଇକିନା ତଳେ ରଖିଦେଇଛି। ଆଉ ଏଇ ଦୁଇଟା ଜମି ଧୋଇ ଦେଇଛି। ଆଉ ଏଇଠି ଆଜିର ସ୍ପେଶାଲ ସ୍ପେଶାଲ ଦୁଇଟା ଆଇଟମ୍, ଛତୁ ଭଜା ଆଉ ଜହ୍ନି ଆଳୁ ପୋସ୍ତ। ଦୁଇଟା ଯାକ ମୋ ଫେଭରାଇଟ୍ ପୁରା ଆଜି। ଆଉ କିଛି ନାହିଁ। ଆଉ ଅଜୁଙ୍କର ଗୋଟେ ମାଛ ଭଜା ଅଛି, ହେଇଯିବ। ଚାଲନ୍ତୁ ଆପଣମାନଙ୍କୁ ଏବେ ଚାଲନ୍ତୁ ଯିବା ଛାତ ଉପରକୁ, କେମିତି କ'ଣ ସବୁ ଡିସ୍ ଲାଗୁଛି ଦେଖିବା ଆଉ ଆପଣମାନଙ୍କୁ ବି ଦେଖିବି। ଚାଲନ୍ତୁ।
ସେଇ ପଇସା ଖେଳଟା ଆମେ ଜାଣିପାରିଲେ ନା।
ଏଇ ଯେ ଲାଗି ସାରିଛି, ଦେଖିପାରୁଥିବେ ଲାଗି ସାରିଛି। ଆଉ ତଳ ଦେଇକି ଏବେ ଏଇ ଯେଉଁ ଝରକା ପଟ ଦେଇକି ତାର ଯାଉଛି ରୁମ୍ ଭିତରକୁ, ଟିଭି ପାଖକୁ କନେକ୍ସନ୍। ଆଉ କେମିତି ତ ବସିଲା ସବୁ କ୍ଲିପ୍ ତ ପକେଇ ଦେଇଥିଲି, ଦେଖିଛନ୍ତି। ଏତିକି ଛାତ ଚଢ଼ିକିନା ଆସିଲେ ଧୋଇ ସୋଇ ହେଇଯାଉଛି। ଚାଲନ୍ତୁ ତଳକୁ ଯିବା ଏବେ। ଏଇ ଲାଗି ସାରିଛି, ଏଇଟା ଆମର। ଆଉ ପଛରେ ଯେଉଁ ପାଉଁଶ କଲର୍ଟା ସେଇଟା ତାଙ୍କର, ମାନେ ଆଣ୍ଟିଙ୍କ। ଚାଲନ୍ତୁ। ତ ଏବେର ଟାଇମ୍ ଆସିକି ବାଜିଲାନି ପୁରା ମାନେ 3ଟା 3:30 ବାଜିଲାନି। ଆଉ ସେଇ ଯେଉଁ ଟିଭି ଲଗେଇବା ପାଇଁ ମିସ୍ତ୍ରୀ ଆସିଥିଲେ, ସେ ଆଉ ଅଜୁ ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ସେ ମାନେ ଖାଇସାରିକି ଏମିତି ବସିଥିଲେ। ଖାଇସାରିକି ଗଲା ପରେ ମୁଁ ଏବେ ଖାଇବା ପାଇଁ ବସିଛି। ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟିଭି ବି ଡିସ୍ ପଡ଼ିଯାଇଛି, ଚାଲିଛି, ମୁଭି ଚାଲିଛି। ଚାଲନ୍ତୁ, ମୁଁ ଏବେ ଖାଇଦିଏ, ବହୁତ ଟାଇମ୍ ହେଇଗଲାଣି, କାହିଁକିନା ସକାଳେ ବି ସେଇ ଗୋଟେ ପିଠା ଖାଇଥିଲି, ଆଉ ସେମିତି କିଛି ଖାଇନଥିଲି। ବହୁତ ଭୋକ କରିଗଲାଣି। ଏବେ ପଟାପଟ ଖାଇନିଏ, ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେର ଟାଇମ୍ ଆସିକି ବାଜିଛି ସନ୍ଧ୍ୟାର 6:30। ଆଉ ସନ୍ଧ୍ୟା ଏବେ ଯାଏ ବି ହେଇନି, ସନ୍ଧ୍ୟା ହେବାକୁ ଆସିଲାନି, ଝରକା ପଟ ଦେଇକି ଦେଖାଯାଉଥିବ। ଆଉ ମୁଁ ତ ଶୋଇନାହିଁ ତ, କାହିଁକିନା ଖାଇକି ଯେଉଁ ସେମାନେ ଅଜୁଙ୍କର ଆଉ ସେ ଯେଉଁ ଲୋକ ଆସିଥିଲେ ଡିସ୍ ଲଗେଇବା ପାଇଁ, ତାଙ୍କର ଖାଇବା ପାଇଁ ଦେଇକିନା ବାସନ ଗୋଟେଇକି ଧୋଇ ସାରିକି ତାପରେ ମୁଁ ଖାଇବା ପାଇଁ ବସିଥିଲି, ଦେଖେଇଥିଲି। ଆଉ ମୁଁ ଖାଇସାରିକି ଏକାଥରେ ସବୁ ଆଉ ତ ମୁହଁରେ ଯାହା ଖାଇବା ବାସନ ଥିଲା ତାକୁ ଧୋଇ ଦେଇକିନା ବେଡ଼ରୁମ୍କୁ ଚାଲି ଆସିଥିଲି। ଅଜୁ ମୁଭି ଲଗେଇଥିଲେ ଟିଭିରେ, ତ ସେ ମୁଭି ଦେଖୁଥିଲି। ଅଜୁ ତ ତାଙ୍କର ଟାଇମ୍ ହେଇଯିବାକୁ ସେ ଅଫିସ୍ ଚାଲିଗଲେ। ଆଉ ସେ ଅଫିସ୍ ଚାଲିଗଲା ପରେ ମୁଁ ବି ଉଠିକିନା ବାହାରୁ ଏଇ ଯେଉଁ କପଡ଼ା ଉଠେଇ ଆଣିଛି। ଆଉ ଘର ବି ଝାଡ଼ୁ ଲଗେଇ ଦେଇଛି। ଘର ଝାଡ଼ୁ ଲଗେଇକି ମାନେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିନେଇକି, ଗୋଡ଼ ହାତ ଧୋଇକି ଡ୍ରେସ୍ ଚେଞ୍ଜ କରିନେଇଛି, କାହିଁକିନା ସନ୍ଧ୍ୟା ଦେବି। ଆଉ ଚାଲନ୍ତୁ, କପଡ଼ା ଗୁଡ଼ାକ ଭାଙ୍ଗ କରିନିଏ, ତାପରେ ସନ୍ଧ୍ୟା ଦେବା ପାଇଁ ଯିବି। ସନ୍ଧ୍ୟା ଦେଇ ଆସିକିନା ଠାକୁରଙ୍କ ସନ୍ଧ୍ୟା ଦେଇ ସାରିକି ସେଇ ଯେଉଁ ବାଥରୁମ୍ର ଯେଉଁ ରେକ୍ ଗୋଟେ ଆଣିଥିଲି ସବୁ ସାମ୍ପୁ ବୋଟଲ୍ ସବୁ ରଖିବା ପାଇଁ ସବୁ, ସେଇଟା ବସିକିନା ଯୋଡ଼ିବା ଦେଲେ। ଚାଲନ୍ତୁ, କପଡ଼ା ଗୁଡ଼ା ଏବେ ମୁଁ ଭାଙ୍ଗ କରିନିଏ। ଏବେ ମୁଁ ଯେଉଁ ଚାଲି ଆସିଛି, ଏଇ କପଡ଼ା ଗୁଡ଼ାକ ଭାଙ୍ଗ କରିକି ରଖିଦେଉଛି। ଏଗୁଡ଼ା ଆଜିର କପଡ଼ା, ଆଜି କାଚିକିନା ଧୋଇକି ଶୁଖେଇଥିଲି। ଅଜୁଙ୍କର ଡ୍ରେସ୍ ଆଉ ମୋର 2ଟା ନାଇଟି। ବେଶୀ କିଛି କପଡ଼ା ନାହିଁ, ସେମିତି ଅଳ୍ପ ସ୍ୱଳ୍ପ। ଏଗୁଡ଼ା ସବୁ ଭାଙ୍ଗ କରିଦେଲି ଆଜିକା କପଡ଼ା ଗୁଡ଼ାକ। ଏଗୁଡ଼ା ଭାଙ୍ଗ କରିକିନା ଏବେ ଯିବି ସନ୍ଧ୍ୟା ଦେବା ପାଇଁ। ତ ମୁଁ ସନ୍ଧ୍ୟା ଦେଇକିନା ଚାଲି ଆସିଛି। ଆଉ ଏପଟେ ଇଏ କିଏ? ଇଏ କିଏ? ଆଉ ଅଜୁ ବି ଚାଲି ଆସିଛନ୍ତି। ୟାଙ୍କୁ ପୁରା କାହା ଭଳିଆ ଦେଖାଯାଉଛି ଆଜି? ହେୟାର କଟ୍ ଏଭଳିଆ କରିକି ଆସିଛନ୍ତି ପୁରା।
ଠିକ ଅଛି।
ଏମିତି କର, ଏମିତି। ଏବେ ଯାଇକି ଭଲ ଲାଗିଲା। ଆଉ ଦାଢ଼ି ଫାଢ଼ି ପୁରା ସେଭିଂ ହେଇକି ଆସିଛନ୍ତି। କେମିତି କେମିତି ଲାଗୁଛି ମୋତେ। ଯେତେବେଳେ ଆସିଥିଲେ ସେତେବେଳେ ତ ପୁରା ଚିକଣା ଚିକଣା ଲାଗୁଥିଲା, କିନ୍ତୁ ଏବେ ପୁରା କେମିତି ଲାଗୁଛି। ଆଉ ଯାଉଛି ସନ୍ଧ୍ୟା ଦେଇକିନା ଅଟା ବି ଗଳେଇକିନା ରଖିଦେଇକି ଆସିଛି। ଆଉ ଏବେ ଏଇଟାକୁ ଯୋଡ଼ିବା, ଏଇ ଯେଉଁ ରେକ୍ଟାକୁ ଆଣିଥିଲି, ଥାକଟାକୁ। ଆଉ ଅଜୁ ମୋ ପାଇଁ ଗୋଟେ ମୋର ଫେଭରେଟ୍ ଜିନିଷ ନେଇ ଆସିଛନ୍ତି, ଦେଖାଉଛି। ଏଇ ଯେଉଁ ଟମାଟୋ କେଚପ୍ ତା ସହିତ ଦେଇଛି, ଆଉ କିଛି ବି ନୁହେଁ। ଆଉ ଦେଖାଉଛି, ଏଇ ଯେ କେତେ ବଡ଼ ବକ୍ସ ଲାଗୁଛି ନା? ବର୍ଗର, ଏଥିରେ ଅଛି ବର୍ଗର। ତ ଆଗେ ମୁଁ ଏଇଟାକୁ ଆଗେ ଖାଇବି ନା ଆଗେ ଯୋଡ଼ିବି? ଆଗେ ଖାଇନିଏ, ଖାଇସାରିକିନା ଏଇଟାକୁ ଯୋଡ଼ିବି। ଦେଲେ ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ବର୍ଗରଟାରୁ ମୁଁ ଅନପ୍ୟାକିଂ କରିଦେଉଛି। ଆଉ ଆପଣମାନଙ୍କୁ ବି ଥରେ ଦେଖେଇଦେଲି ଗୋଟେ ଝଲକ ବର୍ଗରର। ଆଉ ବର୍ଗରଟା ଦେଖିବାକୁ ପାଇଁ କେତେ ବଡ଼ ହେଇଛି, ସତରେ ବି ବଡ଼ ଥିଲା, ଆଉ କେତେ ଡିଲିସିୟସ୍ ହେଇଛି ନା ପୁରା।
ମୁଁ ଏଇଟା ଲଗେଇ ଦେଇଛି ନା, ମୁଁ ଲଗେଇନି, ମୁଁ ଜାଣି ଦେଇଥିଲି ଯେ କମ୍ଫର୍ଟ ଦେଇକି ଲାଗିବ, କିନ୍ତୁ ସେଇଟା ଟିକେ ମାନେ ଜୋରସେ ପ୍ରେସ୍ କରିବାକୁ ପଡ଼ୁଥିଲା। ତା ଦବାରୁ ଯାଇକିନା ତା ଭିତରେ ପୁରା କ'ଣ ମାନେ ପଶିଲା ଆଉ ତା ଖେପ ଭିତରେ। ଏବେ ପୁରା ଏଇଟା ସେଲୋରେ, ସେଲୋ ସେଇ ଯୋଗୁରୁ ବହୁତ ଷ୍ଟ୍ରଙ୍ଗ ହେଇଛି ନା। ହଁ, ଏଇଟା ସେଲୋରେ ସେଇଥିପାଇଁ ବହୁତ ଷ୍ଟ୍ରଙ୍ଗ ହେଇଛି, ବହୁତ ଷ୍ଟ୍ରଙ୍ଗ ହେଇଛି। ଏଇଟା କାଲି ଦେଲେ ବାଥରୁମ୍ରେ ଲଗେଇବି। ସେଇ ଯେଉଁ ଯାଇଥିଲି ମାର୍କେଟ ଯାଇଥିଲି, କୁଆଡ଼େ ଗଲା ଦେଖ, ଏଇ ଯେ ମାର୍କେଟ ଯାଇଥିଲି, ଏଇ ହୁଗୁଡ଼ା ନେଇ ଆସିଥିଲି, ଏବେ ହିଁ ଲଗେଇଦେବି ଭାବୁଛି। ଏଇ ହୁଗୁଡ଼ା ଦେଇକିନା ଏଇଟା ଲଗେଇବି ଏମିତି, ଏଇ ଯେ ଏମିତି ରହିବ ନା କହୁଛ ଏମିତି। ଚାଲନ୍ତୁ ତ ଅଜୁଙ୍କର ମୋର ତ ମିଶିକି ସେଇଟା ଯୋଡ଼ିଦେଲୁ ଦୁଇ ଜଣ। ଆଉ ଅଟା ଗୋଳେଇକିନା ରଖିଦେଇ ଆସିଛି, ଆଉ ରାତିରେ ରୁଟି ହେବ, ଆଉ କିଛି ଭଜା କରିବି ଯାଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath, good night, tata.